Hello, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି launch video ନେଇକି ଆସିଛି। ଆଜି କୌଣସି recipe ଦେଖେଇ ନାହିଁ। ଲଞ୍ଚରେ କଣ କଣ ଅଛି ଆଗେ ମୁଁ କହିଦିଏ। ଆଜି ସବୁ ମୋ favourite ହେଲା ଭାତ, ଭାତ ସାଙ୍ଗକୁ ପିଆଜ, ଲେମ୍ବୁ, ଲଙ୍କା ଢେର ସାରା, ଡାଲି। ଏଟା ବାଉଲ ମାଛ, ଏଟା ହଉଛି ଗଡିଆ ବାଉଲ ନୁହେଁ, ଏଟା ହଉଛି ଦରିଆ ବାଉଲ ହେଲା। ଦରିଆ ବାଉଲ, ତାକୁ ଗୋଟେ ଭର୍ତ୍ତା ହବ। ଏଟା ଢେର ସାରା ପାଣି ଆଖିଆ machha bhaja, ଅଣ୍ଡା ପୋଚ, alubharta, baigan bhaja, patal bhaja ଆଉ gajar bhaja ଯେହେତୁ ନେଇକି ଆସିଛି, ସେଇଥିପାଇଁ ଆଚାର ଖାଲି ଅଳ୍ପ କି ଆଣିଛି। ଆଉ ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପୂର୍ଣ୍ଣମୀ, ଅମାବାସ୍ୟା, Sankranti ଏଗୁଡା ଗୁରୁବାର, ସୋମବାର ଆମ ନିରାମିଷ ହୁଏ। ତେଣୁ ନିରାମିଷ ଭିଡିଓଟା ମୋର ସେତେ view ଆସେନି, ଆଉ ମାନେ ଅଳ୍ପ ଲୋକ ଦେଖନ୍ତି। ଯେମିତି ମାଛ ଭିଡିଓରେ view ତ ସେ ମାନେ ଯେତିକି ମୁଁ ପରିଶ୍ରମ କରୁଛି ସେତିକି ତୁଳନାରେ view ତ ଆସୁନାହିଁ କି like comment ବି ଆସୁନାହିଁ। ତ ଗୋଟେ video କରି ଚାଲିଛି, ତେଣୁ କରିକି କରୁଛି। ତ ନିରାମିଷ video ଯେବେ କରେ ସେଦିନ ଜମାରୁ ମାନେ ଏତେ view ସାଟିସ୍ଫାକ୍ସନ ମିଳେନି ଭ୍ୟୁରେ। ସେଇଥିପାଇଁ ମୁଁ କଣ କରେ, ନିରାମିଷ ମାନେ ଯେଦିନ ନିରାମିଷ ଘର ଖିଆଯାଏ ବି ମୁଁ ସେ video ଛାଡେନି। ମୁଁ ଆଗିକା ମାଛ video, ଆମିଷ video ମୁଁ ଛାଡ଼ିଦିଏ, କାହିଁକି ନା ଆମିଷ ଭିଡିଓରେ ମୋର ଟିକେ view ଆସେ, ମୁଁ ଦେଖୁଛି ସବୁ video. ତେଣୁ ସେଇଥିପାଇଁ please ମତେ ଖରାପ comment ଦେବେନି ଯେ ଅମାବାସ୍ୟାରେ ଖାଇଲ, ପୂର୍ଣ୍ଣମୀରେ ଖାଇଲ। ମୁଁ ସେଦିନ କେବେ ଆମ ଘର ହୁଏନି, କିନ୍ତୁ ମୁଁ video ଛାଡେ କାହିଁକି, ମୋ view ପାଇଁକି ହେଲା। ତେଣୁ ସରି, ସେମିତି ମତେ ଖରାପ comment ଦବନି। ଆଉ ଜଣେ ମତେ comment ଦେଇଥିଲେ ଗୋଟେ short ଭିଡିଓରେ। ମୁଁ short video ଏମିତି ଛାଡେ, ଗୋଟେ ସବୁ variety item ନେଇକି ମୁଁ ଗୋଟେ ଛାଡେ। ସେ ମତେ comment ଦେଇଛନ୍, ସକାଳ ମୁଁ ଅଲକ୍ଷଣୀ ଅଲକ୍ଷଣୀ ମୁଁ ଦେଖି ଅଲକ୍ଷଣୀ କୁହ, ଯାହା କହୁଛ କୁହନି। ଭିଡିଓଟି ଭଲ ଲାଗିଲେ like କରିବେ, comment ଦେବେ, ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ subscribe କରିବେ ଆଉ ବହୁ ମାତ୍ରାରେ share କରିବେ ଆଉ ଭିଡିଓଟି ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖିବେ। ଆଜି କୌଣସି recipe ନାହିଁ, ତାହେଲେ ମୁଁ ଆଗେ ଭର୍ତ୍ତା କରେ। ଏଇଟା ହଉଛି ଦରିଆ ବାଉଲ, ଦେଖନ୍ତୁ ତା ମୁଣ୍ଡ, ଦରିଆ ବାଉଲ ମୁଣ୍ଡ ନାଞ୍ଜ ମୁଁ ନେଇକି ଆସିଛି। ଆଉ ଆମର ଏଠି ଦରିଆ ବାଉଲ ବହୁତ ଦାମ, 700-800 ଟଙ୍କା ଲେଖା kilo, ବହୁତ ଦାମ, ସେଇଥିପାଇଁ କେବେ ଆସେ ହିଁ ନାହିଁ। ଇଲିଶ ମାଛ ଯେମିତି ଦାମ, ଦରିଆ ବାଉଲ ମଧ୍ୟ ସେମିତି ଦାମ। ଏଇ ବାଉଲ ମାଛ tomato ଦେଇକି fry ନହେଲେ ଝୋଳ ଏଗୁଡା ଭଲ ଲାଗେ। ଆଉ ମତେ ଆଜି ଡାଲି ସହିତ alubharta ଯେହେତୁ ହେଇଛି, ଭଜା ଭଜି ହେଇଛି, ତେଣୁ ମାଛ ଗୋଟେ ଭର୍ତ୍ତା କରିବା, ମାନେ ଡାଲି ସହିତ ସବୁ combination କରିକି ମୁଁ ସବୁ ରୋଷେଇ କରିଛି। ହଉ, ଏଥର ଆଉ କଥା ବନ୍ଦ, ଖାଇବା start. କେଇଠି ଖାଇବି? ଭାତ ଟାଣ ଅଛି ବାବା, ତାତିଲା ଭାତ, ପୁରା ତାତିଲା ତାତିଲା ଭାତ, ତାତିଲା ତାତିଲା ଭାତ ସହିତ ଖାଲି ଲେମ୍ବୁ ଟିକେ ଏମିତି ଚିପୁଡି ଦବା। ଟିକେ ଡାଲି ଗୋଳେଇ ଦବା।
ଲଙ୍କା ଖାଲି ଟିକେ ଟିକେ ସରୁ ସରୁ, କିନ୍ତୁ ବହୁତ ରାଗ। Alubharta, dali, bhaja, baigan bhaja ବଢିଆ ଲାଗେ। ଆହୁରି ବେଗୁନି। କି ଗରମ!
ବର୍ଷାର ଟିକେ ନାମ ନାହିଁ, ଏତେ ବର୍ଷା।